ସିବିଆଇର 6 ଜଣିଆ ଟିମ୍ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। ଏକ ସମୟରେ ଦେବୀଙ୍କ ନରସିଂହପୁର ପୈତୃକ ବାସଭବନରେ ବି ହୋଇଥିଲା ଚଢ଼ାଉ। ଦେବୀ ମିଶ୍ରଙ୍କୁ ସିସୋର ଲିଜ୍ ନେଇଥିବା ମହାନଦୀ ବୋଟିଂ ପ୍ରୋଜେକ୍ଟର ଦସ୍ତାବିଜ ମାଗିଥିଲେ ସିବିଆଇ କର୍ତ୍ତୃପକ୍ଷ। 2008-9ରେ ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବା ସମୟରେ ସିସୋରେ ପ୍ରକଳ୍ପ ହାତେଇଥିଲା। ପୂର୍ବରୁ ମଧ୍ୟ ଦେବୀ ମିଶ୍ରଙ୍କୁ ସିବିଆଇ ଡାକିଥିଲା। ସିବିଆଇ କାର୍ଯ୍ୟାଳୟ ଯାଇ ସମସ୍ତ ତଥ୍ୟ ବି ଦେଇଥିଲେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ। ସିସୋର ଟୁରିଜିମ୍ ପ୍ରକଳ୍ପ ସରକାରୀ ବ୍ୟବସ୍ଥା ମଧ୍ୟରେ ହୋଇଥିଲା। ଏ ସମ୍ପର୍କିତ ତଥ୍ୟ ପର୍ଯ୍ୟଟନ ବିଭାଗଠାରୁ ସିବିଆଇ ପୂର୍ବରୁ ସଂଗ୍ରହ କରିସାରିଛି। କରୋନା ସଂକ୍ରମିତ ହୋଇ ଘରେ ଥିଲେ ଦେବୀ, ହେଲେ ସିବିଆଇକୁ ସବୁ ପ୍ରକାର ସହଯୋଗ କରିଥିଲେ।
ଏକ୍ଜାମିନ୍ କଲା ପରେ ସେମାନେ ଦେଲେ, ସେ ଇମ୍ପେକ୍ସ ନିଜେ କିଣିଲା ଡଙ୍ଗା, ତାକୁ ପରମିସନ୍ ଡିପାର୍ଟମେଣ୍ଟର ଯାହା ଯାହା ଷ୍ଟାଚ୍ୟୁଟାରୀ ଦରକାର ଡିପାର୍ଟମେଣ୍ଟ ଲେବୁଲରେ ବି ତା ହେଇଛି, ଓଟିଡିସି ଲେବୁଲରେ, ଡିପାର୍ଟମେଣ୍ଟ ଲେବୁଲରେ। ତାପରେ ସିଏ ଯେତେବେଳେ ତାଙ୍କ ପୁଅ ଚଲେଇ ପାଇଲେନି, ସିଏ ତାଙ୍କର ବିକିଲେ ସିସୋରକୁ, ଯାହା ମୁଁ ପରେ ଜାଣିଲି।
2013 ମସିହାରୁ ତଦନ୍ତ ଚଳାଇଛି ସିବିଆଇ। 2014 ନିର୍ବାଚନ ସମୟରେ ବେଶ୍ ସକ୍ରିୟ ହୋଇଥିଲା ତଦନ୍ତ, ଯାହା ଧୀରେ ଧୀରେ ଧିମେଇଥିଲା। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ସିବିଆଇ ତଦନ୍ତ ଉଡ଼ାଣ ଭରିଲା। ଜଣେ ପରେ ଜଣେ ବିଜେଡି ନେତାଙ୍କୁ ସିବିଆଇ ଅଫିସ ଡକାଗଲା। ସେ ସମୟରେ ଦେବୀ ମିଶ୍ର ମଧ୍ୟ ସିବିଆଇ ପାଖରେ ହାଜର ହୋଇ ସିସୋର ସମ୍ପର୍କିତ ଦସ୍ତାବିଜ ଦାଖଲ କରିଥିଲେ। ଶେଷ ଥର ପାଇଁ 2019 ନିର୍ବାଚନ ପୂର୍ବରୁ 2 ଜଣ ବିଜେଡି ବିଧାୟକଙ୍କୁ ସମନ କରିଥିଲା ସିବିଆଇ।
ମୁଁ ଏଇଟା ବର୍ତ୍ତମାନ ମୁଁ ପରା କହିଲି, ଫ୍ୟୁଚରର ଘଟଣା ପ୍ରବାହ ଏକୁ କହିବ, କାହିଁକିନା 13 ମସିହାରୁ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ପ୍ରାୟ 7 ବର୍ଷରେ ଏ ଚାଲିଛି ଇନକ୍ୱାରି। ତେଣୁ ହଠାତ୍ ଯଦି ଆଜି ତାଙ୍କର କ'ଣ ଦରକାର ହେଲା, ତେଣୁ ମୁଁ କୋଅପରେଟ୍ କଲି। ମୁଁ କହିଲି ଯେ ଯାହା ମୋ ପାଖରେ ଅଛି ନ ଅଛି।
ସିବିଆଇର ଏଭଳି ଆଚରଣକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ଠିକ୍ ନିର୍ବାଚନ ପୂର୍ବରୁ କାହିଁକି ସକ୍ରିୟ ହୁଏ ସିବିଆଇ? କାହା ନିୟନ୍ତ୍ରଣରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା? କିଛି ବର୍ଷର ବ୍ୟବଧାନ ପରେ ସେମାନେ ଦସ୍ତାବିଜ ମାଗିବାର କାରଣ କ'ଣ? 7 ବର୍ଷର ତଦନ୍ତରୁ କ'ଣ ପାଇଛି ସିବିଆଇ?
ସିବିଆଇ କ'ଣ ଶୋଇଥିଲା ଘରେ? ଚିଟଫଣ୍ଡ ଇସ୍ୟୁ କେବେଠୁ, କେତେ ଦିନ, କେତେ ବର୍ଷ ହେଲାଣି? ସିବିଆଇ ଡ୍ରାମା କରୁଛି, ଠିକ୍ ଭାବରେ ତଦନ୍ତ କରୁନି। ନିର୍ବାଚନ ଅଛି ତ, ବାଇ ଇଲେକ୍ସନ୍ ଅଛି ଦୁଇଟା, ସେଥିପାଇଁ ପ୍ରମାଣିତ କରିବା ପାଇଁ ରେଟ୍ଟେ କରିଛନ୍ତି।
ମୋଦି ସରକାର, ବିଜେପି ସରକାର ହାତ ବାରିସି ହେଉଛି ସିବିଆଇ, ଯୋଉଠି ପାଉଛନ୍ତି ସେଠି ଲଗେଇ ଦଉଛନ୍ତି। ହଏ, 2014 ପରେ କୋଉଠି ଥରେ ତମେ 7 ବର୍ଷ ହେଲା ତାକୁ ଗୋଟେ ସିବିଆଇ ରେଡ୍ କରି ବଦନାମ କରିବା ଲଜ୍ଜା ଲାଗୁନି?
ଏଯାଏଁ ସମନ ପାଇଥିବା ସମସ୍ତ ବିଜେଡି ନେତା ସିବିଆଇକୁ ସହଯୋଗ କରିଛନ୍ତି। ଯାହା ପଚରାଯାଇଛି କହିଛନ୍ତି, ଯେଉଁ ଦସ୍ତାବିଜ ମଗାଯାଇଛି ତା ବି ଦେଇଛନ୍ତି। ହେଲେ ସବୁ ସମୟରେ ସିବିଆଇର ତଦନ୍ତ ଓ ନିର୍ବାଚନ ତାରିଖ ଭିତରେ ଅଳ୍ପ ଦିନର ବ୍ୟବଧାନ ଥିବାରୁ ରାଜନୈତିକ ନିୟନ୍ତ୍ରଣର ଦୁର୍ଗନ୍ଧ ନେଇ ଚର୍ଚ୍ଚା ବି ହେଉଛି। Bureau report, Nandighosh TV.